ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ତାର ଶୀର୍ଷକ ରଖିଛୁ ବିଜେପୁର ଇମ୍ପାକ୍ଟ, ଅର୍ଥାତ୍ ସରିଲା ବିଜେପୁରର ଉପନିର୍ବାଚନ, ବାଜିମାତ କଲା ବିଜୁ ଜନତା ଦଳ, ହ୍ୟାଟ୍ରିକ୍ କଲା ବିଜେଡି ଏବଂ କ୍ରମାଗତ ଭାବେ ତିନୋଟି ନିର୍ବାଚନକୁ ଯଦି ଦେଖାଯାଏ, ପ୍ରଥମେ ଗୋଟିଏ ଉପନିର୍ବାଚନ, ପରେ ସାଧାରଣ ନିର୍ବାଚନ ଏବଂ ବର୍ତ୍ତମାନ ପୁଣି ଆଉ ଗୋଟିଏ ଉପନିର୍ବାଚନ, ଏ ତିନୋଟି ନିର୍ବାଚନରେ ଚିତ୍ପଟାଙ୍ଗ ମାରିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତେଣୁ ମୋଟାମୋଟି ଭାବରେ ବିଜେପୁରର ଗୋଟେ ଇମ୍ପାକ୍ଟ ବର୍ତ୍ତମାନ ଓଡ଼ିଶା ରାଜନୀତି ଉପରେ ରହିଛି ଏବଂ ରହିବ ଅନେକ ସମୟ ଧରିକି। ତେଣୁ ବିଜେପୁର ଇମ୍ପାକ୍ଟ କିଭଳି ଭାବରେ ଶାସକ ଦଳକୁ ଯିଏ ବିଜୟ ଲାଭ କଲା ତାକୁ ପ୍ରଭାବିତ କରିବ, ଯେଉଁମାନେ ପରାଜୟ ବରଣ କଲେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ କଥା କୁହନ୍ତୁ, ତାଙ୍କୁ କିଭଳି ଭାବରେ ପ୍ରଭାବିତ କରିବ, ୟାକୁ ନେଇକି ଏବେ ଅନେକ କିଛି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ରୋଚକ କାହାଣୀ ମଧ୍ୟ ଶୁଣିବାକୁ ମିଳୁଛି। ଏଭଳି ଏକ କାହାଣୀ ଆଜି ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର ନିର୍ବାଚନ ଫଳାଫଳ ବାହାରିବାର 24 ଘଣ୍ଟା ପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ମୁଁ ଏଠି ମନେ ପକାଇବାକୁ ଚାହିଁବି, ବିଗତ ଉପନିର୍ବାଚନ ସମୟରେ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଅନେକ ନେତା ସେଠି ଏକାଠି ହେଇଥିଲେ। ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ହିସାବରେ ଜୟନାରାୟଣ ମିଶ୍ରକୁ ସେତେବେଳେ ଅଭିହିତ କରାଯାଉଥିଲା ଏବଂ ଅନେକ କିଛି ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିପାଇଁ କି ଗୋଟେ ଟକରାଟକରି ପୋଜିସନକୁ ଆସିଥିଲା ସେତେବେଳେ ନିର୍ବାଚନର ଫଳାଫଳ। ଯାହା ହେଉନା କାହିଁକି, 40,000ରୁ 41,000 ଭୋଟରେ ଯେତେବେଳେ ଜିତିଥିଲେ ରୀତା ସାହୁ, କିନ୍ତୁ ଫଳାଫଳ ଏଭଳି ଭାବରେ ରହିଥିଲା, ଦୁଇ ଦଳ ଆମନେ ସାମନେ ହେଇଥିଲେ। କିନ୍ତୁ ଏଥରର ଫଳାଫଳ ସ୍ପଷ୍ଟ କଲା ବିଜେପୁରରେ ଗୋଟେ ଏକପାଖିଆ ନିର୍ବାଚନ ହେଲା ଭଳି, ବିଜୁ ଜନତା ଦଳ ସାମ୍ନାରେ କେହି ରହିଲେ ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏତେ ଭୋଟରେ ହାରିବ ବୋଲି କେବେ ବି କେହି କଳ୍ପନା କରିପାରୁନଥିଲେ। କିଛି ସୋସିଆଲ ମିଡ଼ିଆରେ କମେଣ୍ଟସ୍ ମଧ୍ୟ ଆସୁଛି ଯେ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ ନ ଦେଇଥିଲେ ବୋଧେ ଭଲ ହେଇଥାନ୍ତା। ତେଣୁ ଏସବୁ ଗୋଟେ ଗୋଟେ ଇମ୍ପାକ୍ଟ ହିସାବରେ ବର୍ତ୍ତମାନ ବିଚାର କରାଯାଉଛି। ପ୍ରଥମେ ନଜର ପକାଇବା ଜୟନାରାୟଣ ମିଶ୍ର, ଯିଏକି ବରିଷ୍ଠ ବିଜେପି ନେତା ଅଛନ୍ତି, କିଭଳି ଭାବରେ ସେ କ୍ଷୋଭ ପ୍ରକଟ କରିଛନ୍ତି ତା ଉପରେ।
ପୁଣି ଥରେ ନିଜ କ୍ଷୋଭ ପ୍ରକାଶ କଲେ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର। ବିଜେପୁର ଉପନିର୍ବାଚନରେ ତାଙ୍କୁ ଦଳ ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, ଦଳ ପକ୍ଷରୁ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ଦଳର କୌଣସି ନେତା ତାଙ୍କ ସହ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିନାହାନ୍ତି। ରେଜଲ୍ଟ ସ୍ୱାଭାବିକ ଥିଲା।
ପ୍ରଚାରକୁ ମୋତେ ପାର୍ଟି ଦାୟିତ୍ୱ ଦେଇନି, ମୁଁ କେମିତି ଯିବି? ମୋତେ ପାର୍ଟି କହିଥାନ୍ତା ଯିବା ପାଇଁ, ତାହେଲେ ଯାଇଥାନ୍ତି। ପାର୍ଟି ଯେତେବେଳେ ମୋତେ କହିନାହିଁ, ମୁଁ ଯାଇନାହିଁ। ପାର୍ଟି ଯଦି ବ୍ୟବହାର କରିବା ପାଇଁ ଚାହିଁବ ନାହିଁ, ପାର୍ଟି ଦାୟିତ୍ୱ ଦେଇନାହିଁ ବୋଲି ମୁଁ ଯାଇନାହିଁ। ଆଉ ମୋର ତ ଇଚ୍ଛାଧୀନ ବିଷୟ ନୁହେଁ ନା ସେଟା। ପାର୍ଟି ତ ମୋତେ ଦାୟିତ୍ୱ ଦେଇନାହିଁ ନା, ଯାଇକରି ଏ କାମ କରିବ ସେ କାମ କରିବ, କିଛି ଦାୟିତ୍ୱ ଦେଇନାହିଁ। ରେଜଲ୍ଟ ସ୍ୱାଭାବିକ ଥିଲା।
2018 ମସିହା ବିଜେପୁର ଉପନିର୍ବାଚନରେ ଜୟନାରାୟଣ ଦଳର ପ୍ରମୁଖ ଭୂମିକା ତୁଲାଉଥିଲେ। ଏପରିକି ସେତେବେଳେ ଏକ ହତ୍ୟା ମାମଲାରେ ଜେଲ୍ ମଧ୍ୟ ଯାଇଥିଲେ। ପୂର୍ବରୁ ବିଧାୟକ ଦଳ ନେତା ନ କରାଯିବାରୁ କ୍ଷୋଭ ପ୍ରକାଶ କରିଥିଲେ ଜୟନାରାୟଣ। 2018 ବିଜେପୁର ଉପନିର୍ବାଚନରେ ବିଜେପି ପାଇଥିଲା 60,939 ଖଣ୍ଡ ଭୋଟ। ସେହିପରି 2019 ନିର୍ବାଚନରେ 53,442 ଖଣ୍ଡ ଭୋଟ ପାଇଥିଲା ଦଳ। ହେଲେ ଏବେ ଉପନିର୍ବାଚନରେ ବିଜେପିକୁ ମିଳିଛି ମାତ୍ର 37,967 ଖଣ୍ଡ ଭୋଟ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଜେଡି ସହ ସିଧା ସିଧା ଲଢ଼େଇ ହୋଇନାହିଁ, ଅଦୃଶ୍ୟ ଶକ୍ତି ସହ ଲଢ଼େଇ ଥିଲା। ସମୀକ୍ଷା କଲେ ବୁଝିପାରିବେ ଏହି ଅଦୃଶ୍ୟ ଶକ୍ତି କ'ଣ।
ନବୀନ ବାବୁ ଏମିତି ତ ଭୁଲି ଯାଇନାହାନ୍ତି ନା, ବିଜୁ ଜନତା ଦଳ ସାଙ୍ଗରେ ଆମର ସିଧା ସିଧା ଲଢ଼େଇ ନାହିଁ। ଆଉ ଅଲଗା କିଏ କିଏ ଲଢ଼େଇ ଲଢ଼ୁଥିଲେ ବୋଲେ ଆମେ ସେଇଠି ଏତେ ଅସୁବିଧା ହେଲା, ନହେଲେ କାହିଁ ଆମର ଲଢ଼େଇ ଏତେ ଦୁରାବସ୍ଥା ହେଇଥାନ୍ତା।
ଲଢ଼େଇ ହେଉନଥିଲା।
ଆଉ ଗୋଟେ ଅଦୃଶ୍ୟ ଶକ୍ତି, ପାୱାରଫୁଲ୍ ଶକ୍ତି ସାଙ୍ଗରେ ଆମର ଲଢ଼େଇ ଥିଲା, ତେଣୁ ଆମେ କମିଲୁ ଭୋଟରେ। ଆଉ
ମାନେ ବିଜେପି ବିଜେଡି ଭିତରେ ଫାଇଟ୍ ନାହିଁ?
ନାଇଁ, ବିଜେପି ବିଜେଡ଼ି ଲଢ଼ିଲେ ମାନେ କେତେ ପଛରେ ରହିବେ ତମେ ଦେଖୁନ।
ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରତାରଣା କରନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହିଁ, ମାନେ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ ହେଇପାରି ନାହିଁ। ଯଦି ଲୋକ ତ ଗ୍ରହଣ କରିବେ, ଆମେ ବି ତ ବାଧ୍ୟ ନା। ଆମେ ବି ଗଣତନ୍ତ୍ରରେ ଜନମତ ସର୍ବାଗ୍ରେ, ସର୍ବଶ୍ରେଷ୍ଠ ବିଚାର କହୁଛନ୍ତି ଭୋଟର, ତେଣୁ ତାଙ୍କ ବିଚାରକୁ ଆମେ ବି ଗ୍ରହଣ କରୁଛୁ।
ଆଗକୁ ପୌର ନିର୍ବାଚନ, ଏହି ଫଳାଫଳ ବିଜେପି ପାଇଁ ପୌର ନିର୍ବାଚନରେ କିଭଳି ପ୍ରଭାବ ପକାଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ପ୍ରତିକ୍ରିୟା ହସ୍ତଗତ ହେଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଏବଂ ବିଜୁ ଜନତା ଦଳ ମୁଖପାତ୍ର ସଞ୍ଜୟ ବାବୁ।
ପ୍ରଥମ ପ୍ରଦୀପ ପୁରୋହିତଙ୍କର ମତାମତ ନେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଜେପୁର ଇମ୍ପାକ୍ଟ ବର୍ତ୍ତମାନ ଅନୁଭବ କରି ହେଉଛି ଏବଂ ଖାସ କରିକି ଭାରତୀୟ ଜନତା ପାର୍ଟି ୟା ଦ୍ୱାରା ଗୋଟେ ପ୍ରଭାବିତ ହେଲା ଭଳି ଲାଗୁଛି। ଆପଣଙ୍କର ବରିଷ୍ଠ ନେତା ଏବଂ ବିଧାୟକ ଜୟନାରାୟଣ ମିଶ୍ର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗୋଟିଏ ଶବ୍ଦକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଅନ୍ତତଃ ପକ୍ଷେ ଆପଣଙ୍କଠୁ ତାର ଉତ୍ତର ଚାହିଁବି ଯେ ଫଳାଫଳଟି ସ୍ୱାଭାବିକ ଥିଲା, ୟାର ଅର୍ଥ କ'ଣ ବୁଝାଯାଉଛି? ସେ ଏକଥା ସୂଚେଇବାକୁ ଚାହୁଁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ହାରିବାର ଥିଲା, ଭାରତୀୟ ଜନତା ପାର୍ଟିର ଭୋଟ ମଧ୍ୟ 37,000 ହେବାର ଥିଲା ଏବଂ ହାରିବାର ପରିଣତିଟା ଭାରତୀୟ ଜନତା ପାର୍ଟି ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା? ପ୍ରଦୀପ ପୁରୋହିତ।
ଦେଖନ୍ତୁ, ବିଜେପୁର ଉପନିର୍ବାଚନରେ ବିଜେପୁର ଭୋଟର ମାନେ ଯେଉଁ ଜନାଦେଶ ଦେଇଛନ୍ତି, ମୁଁ ତ ସର୍ବପ୍ରଥମେ ଭୋଟରଙ୍କର ଜନାଦେଶକୁ ସ୍ୱୀକାର କରୁଛି। କିନ୍ତୁ ଏଇଠି ଆପଣ ଯୋଉ ପ୍ରଶ୍ନ ମତେ ପଚାରୁଛନ୍ତି, ମାନ୍ୟବର ବିଧାୟକ ଯିଏ ଅଛନ୍ତି ଜୟନାରାୟଣ ମିଶ୍ର ସମ୍ବଲପୁରର, ଯେ ସେ ଯୋଉ ଉତ୍ତର ଦେଇଛନ୍ତି ଯେ ରିଜଲ୍ଟଟା ସ୍ୱାଭାବିକ ଥିଲା, ସ୍ୱାଭାବିକ ଯଦି ଆଉ ପାଦେ ଆଗକୁ ଯାଇକି ଆପଣ ପଚାରିଥାନ୍ତେ ଯେ ସ୍ୱାଭାବିକ ଅର୍ଥ କଣ, ବୋଧହୁଏ ସେ ଉତ୍ତର ଦେଇଥାନ୍ତେ ସ୍ୱାଭାବିକ ଅର୍ଥ ହଉଛି ଯେ ସରକାରରେ ଥିବା କାରଣରୁ ବିଜୁ ଜନତା ଦଳ ଜନମତକୁ ସେମାନେ ପ୍ରଭାବିତ କରିବେ ଏବଂ ଜିତିବେ, ଏଇଟାକୁ ବୋଧେ ମତେ ଲାଗୁଛି ସେ ପ୍ରକ୍ରିୟାରେ ସ୍ୱାଭାବିକ ଥିଲା ବୋଲି କହିଥିବେ ଆପଣଙ୍କୁ। ଜନ ଏବଂ ଜୟନାରାୟଣ ମିଶ୍ର ଏବଂ ଭାରତୀୟ ଜନତା ପାର୍ଟି ଏଇ ଯୋଉ ରିଜଲ୍ଟରେ ମୁଁ ତ ଆପଣଙ୍କୁ କହିବି, ନିଶ୍ଚିତ ରୂପେ ଯେତେ ବ୍ୟବଧାନରେ ରୀତା ସାହୁ ବିଜୟୀ ହେଲେ, ସେଠୁ ଯେତେ ଲମ୍ବା ବ୍ୟବଧାନ ତାଙ୍କର ହେଲା, ଭାରତୀୟ ଜନତା ପାର୍ଟିର ଭୋଟ ବି କମିଗଲା ବିଜେପୁରରେ ଏଥର। ଜନମତ ବିଜୁ ଜନତା ଦଳର ସରକାରର ବିରୋଧରେ ଥିଲା ଏବଂ ଜନମତ ବିରୋଧରେ ଥିବା ସତ୍ତ୍ୱେ ବିଜେଡି ଏତେ ଭୋଟ କାହିଁକି ପାଇଲା? ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଦଳରେ ସେମାନେ ଶାସନରେ ଅଛନ୍ତି, ଆଉ 4.5 ବର୍ଷ ସରକାର ଏବଂ ଶାସନରେ ରହିବେ, ଆଉ ଯୋଉ ଢାଞ୍ଚାରେ ସେମାନେ ନିର୍ବାଚନ ପ୍ରଚାର କଲେ, ଆପଣ ଯଦି ମୁଁ ଦୁଇଟା ଉଦାହରଣ ଦେବି ଆପଣ ସେଥିରୁ ଜାଣିପାରିବେ। ଗାଇସିଲେଟ ବ୍ଲକର ଗୋଟେ ଫିରିଙ୍ଗିମାଲ ଗାଁ ଅଛି, ସେଥିରେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନବୀନ ବାବୁ ପ୍ରାର୍ଥୀ ଥିବା ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠୁ 500 ଅଧିକ ଭୋଟ ପାଇଥିଲା ନବୀନ ବାବୁଙ୍କ ବିପକ୍ଷରେ ଶରତ ଗଡ଼ତିଆ। ଏଥର ସେଇଠି ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅଛି ଆଉ 15 ଲକ୍ଷ ଟଙ୍କା ବିଜୁ ଜନତା ଦଳ ବାଲେ ଦେବେ, ଆଉ ଗାଁ ବାଲେରେ ହରିବୋଲ ପକେଇକି କିରୁଆ ପକାଇ ଗଲେ ଏବଂ ଗାଁ ଯାକି ଲୋକ, ଯଦିଓ ଭାରତୀୟ ଜନତା ପାର୍ଟି ଗଲାଥର 500 ଭୋଟ ପାଇଥିଲା, ଏଥର ମାତ୍ର ଆମେ 27 ଭୋଟ ପାଇଲୁ। ଏଣ୍ଟାର ଗାଁ ଯାଇକି ଏକଜୁଟ ହେଇଗଲେ ଯେହେତୁ 15 ଲକ୍ଷ ଟଙ୍କା ବିଜୁ ଜନତା ଦେଲା। ଏଠି ଟି ଗଣପାଲି ଗୋଟେ ଅଛି ଆପଣଙ୍କର ବିଜେପୁରରେ, ଗୋଟେ ହାଇସ୍କୁଲ ସେମାନେ ବହୁତ ଦିନ ହେଲା କଲେଣି ଏବଂ ସେ ହାଇସ୍କୁଲ ବ୍ଲକ ଗ୍ରାଣ୍ଟର ରୁଲ ରେଗୁଲେସନ ଭିତରେ ପଡିବା କଥା, ସରକାରୀ ଅବହେଳାରୁ ପଡୁନାହିଁ। ସେ ଗାଁରେ ମିଟିଂ କରିକି ସେମାନେ କହିଲେ ଆମେ ତମ ବ୍ଲକ ଗ୍ରାଣ୍ଟ କରିଦେବୁ, କିନ୍ତୁ ବିଜେପିକୁ ବିଜେଡିକୁ ତମେ ଭୋଟ ଦିଅ। ଏବଂ ସେଇଠି ଭାରତୀୟ ଜନତା ପାର୍ଟି ଗତଥର ଭଲ ଭୋଟ ପାଇଥିଲା, ବିଜୁ ଜନତା ଦଳରୁ ଅଧିକା ଭୋଟ ପାଇଥିଲା। ଏବଂ ଏଥର ନିର୍ବାଚନରେ ସେଇଠି ଭାରତୀୟ ଜନତା ପାର୍ଟି ମାତ୍ର 16 ନା 17ଟା ଭୋଟ ଆମେ ପାଇଲୁ, ବାକି ଟୋଟାଲ ଏଣ୍ଟାର ଭୋଟ ବିଜୁ ଜନତା ଦେଲା। 40ଟି ଗାଁରେ ଏଭଳି କାର୍ଯ୍ୟ ବିଜୁ ଜନତା ଦଳ ସେଠି କରିକି, ଯୋଉଠି ବିଜେପିର ଗଡ଼ ଥିଲା, ବିଜେପିକୁ ଗତ ଲୋକ ଦେଇଥିଲେ, ବିଭିନ୍ନ କଥାକୁ ନେଇକି ସେମାନେ ପୁରା ଏଣ୍ଟାର ଭୋଟକୁ ଖରିଦ କରିବା, ପ୍ରଭାବିତ କରିବା, ଏ କାମ ସେମାନେ କଲେ।
ଓକେ, ଶ୍ରୀଯୁକ୍ତ ପୁରୋହିତ, ଆଉ ଗୋଟିଏ ମନ୍ତବ୍ୟ ମଧ୍ୟ ଆପଣଙ୍କର ମୁଁ ନେବାକୁ ଚାହିଁବି। ଆପଣଙ୍କର ଅନ୍ୟ ଜଣେ ବରିଷ୍ଠ ନେତା ହେଉଛନ୍ତି ଦଳର ଯେ ଉପସଭାପତି ରହିଛନ୍ତି ସମୀର ମହାନ୍ତି, ସେ ଗୋଟିଏ କଥା କହିଲେ ଏଠି, ସେ ବକ୍ତବ୍ୟଟି ଯଦି ଆପଣ ଶୁଣିଥିବେ, ସେ ବକ୍ତବ୍ୟରେ କହିଲେ ଯଦି ବିଜେପୁରବାସୀ ପ୍ରତାରଣାକୁ ଭଲ ପାଉଛନ୍ତି, ଯଦି ବିଜେପୁରବାସୀ ଚାହୁଁଛନ୍ତି ତାଙ୍କ ଡାକ୍ତରଖାନାରେ ଡାକ୍ତର ନ ରୁହନ୍ତୁ, ଯଦି ବିଜେପୁରବାସୀ ଚାହୁଁଛନ୍ତି ତାଙ୍କ ସ୍କୁଲରେ ଶିକ୍ଷକ ନ ରୁହନ୍ତୁ, ଯଦି ବିଜେପୁରବାସୀ ଚାହୁଁଛନ୍ତି ତାଙ୍କ ଏରିଆରେ ପିଇବା ପାଣି ନ ମିଳୁ, ତାହେଲେ ଆମେ ସେ ମତକୁ ସମ୍ମାନ ନ ଦେଇକି ଆମର ଆଉ ବାଟ କୋଉଠି? ଏ ମନ୍ତବ୍ୟଟି କ'ଣ ବୁଝାଉଛି ଟିକେ ମୋତେ ବୁଝାନ୍ତୁ।
ଦେଖନ୍ତୁ, ଏ ମନ୍ତବ୍ୟର ଅର୍ଥ ହଉଛି ଆପଣ ଯଦି ଦେଖିବେ ବିଜେପୁରରେ ଆପଣଙ୍କର ଟିମ୍ ବି ଯାଇଥିଲା ବିଜେପୁରକୁ ନିର୍ବାଚନ ପ୍ରଚାରରେ, ବିଜେପୁର ଅଞ୍ଚଳରେ ଲୋକମାନଙ୍କ ଭିତରେ ପ୍ରବଳ ଜନ ଅସନ୍ତୋଷ ଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ସରକାର ବିରୁଦ୍ଧରେ। ତିନି ଚାରିଟି କଥାକୁ ନେଇକି ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସେମାନେ କାର୍ଯ୍ୟକାରୀ କଲେ ନାହିଁ, ବର୍ଷେ ଭିତରେ ଯୋଉଟା ହେବା କଥା କହିଥିଲେ। ଦ୍ୱିତୀୟରେ ସେଠି ଚାଷୀମାନେ ବିଜେପୁର ଅଞ୍ଚଳ ବରପାଲି ଅଞ୍ଚଳରେ ଯେଉଁମାନେ ପନିପରିବା ଚାଷ କରୁଛନ୍ତି ତାଙ୍କ ପନିପରିବା କଟକ ଭୁବନେଶ୍ୱରକୁ ଚାଲି ଆସୁଛି। କୋଲ୍ଡ ଷ୍ଟୋରେଜ ସେଠି ଅନେକ ଗୁଡ଼ିଏ ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ଦେଇଥିଲେ। କାଲିଆ ଯୋଜନାରେ ସରକାର ବିଫଳ ହେଲା। ବହୁତ ଲୋକ ଆପଣ ଗୋଟେ ଗୋଟେ ଗାଁର ମାତ୍ର
ହଁ, ଏଇ ପ୍ରସଙ୍ଗ ଗୁଡ଼ିକୁ ଆପଣ ଉଠେଇଥିଲେ, କିନ୍ତୁ ତାକୁ ତ ଲୋକ ଗ୍ରହଣ କଲେନି।
ନାଇଁ, ଜନମତ ସେଇଠି ସରକାରର ବିରୋଧରେ ଥିଲା, ତା ସତ୍ତ୍ୱେ ଯଦି ସେଇଠି ବିଜୁ ଜନତା ଦଳ ଜିତିଲା, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ଯେ ରାଜ୍ୟ ଉପସଭାପତି ସମୀର ମହାନ୍ତି ସେ କଥା କହୁଛନ୍ତି, ଏତେ ଜନମତ ଥିଲା ସେଇଠି, ଲୋକେ ବିରୋଧ କରୁଥିଲେ, ତା ସତ୍ତ୍ୱେ ଯଦି ଲୋକେ ବିଜୁ ଜନତା ଦଳକୁ ପୁଣି ଥରେ ଗ୍ରହଣ କଲେ, ତାହେଲେ ସେଠି ଭାରତୀୟ ଜନତା ପାର୍ଟି ସେ ଜନାଦେଶକୁ ଗ୍ରହଣ ନ କରିକି ଆଉ ଅନ୍ୟ ବିକଳ୍ପ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସଞ୍ଜୟ ବାବୁ ରହିଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ତ ସଞ୍ଜୟ ବାବୁ, ଗୋଟେ ବିଜେପୁର ଇମ୍ପାକ୍ଟ ରହିବ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ, ଏକଥା ସ୍ୱୀକାର କରାଯାଇପାରେ। ବିଜୁ ଜନତା ଦଳ ଉପରେ ବିଜେପୁରର ଇମ୍ପାକ୍ଟ କ'ଣ ତାହା ସହଜରେ ଅନୁମେୟ କରାଯାଉଛି ବା ସହଜରେ ଜଣାପଡ଼ୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ କଥାକୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରୁଛୁ ଯେ ଜନମତକୁ ସେମାନେ ସମ୍ମାନ ଦେଉଛନ୍ତି ଗୋଟେ ବାଧ୍ୟବାଧକତାରେ, ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ, ଆପଣ ଶୁଣିବେ ସମୀର ମହାନ୍ତିଙ୍କର ମନ୍ତବ୍ୟ। ସମୀର ମହାନ୍ତି କହୁଛନ୍ତି ଲୋକ ଯଦି ଚାହୁଁଛନ୍ତି ସେଠି ଡାକ୍ତର ନ ରୁହନ୍ତୁ, ଲୋକ ଚାହୁଁଛନ୍ତି ସ୍କୁଲ ନ ହଉ, ଲୋକ ଚାହୁଁଛନ୍ତି ଶିକ୍ଷକ ନ ରୁହନ୍ତୁ, ତାମାନେ ସେ ଜନମତକୁ ସମ୍ମାନ ଦେଉଛନ୍ତି ନା ଜବରଦସ୍ତ ସମ୍ମାନ ଦେବାକୁ ପଡୁଛି ଏଠି? ଏ ଇମ୍ପାକ୍ଟ ବିଜେପି ଉପରେ କାହିଁକି ପଡ଼ିଲା?
ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଯେଉଁ ତାଙ୍କର ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରତିକ୍ରିୟା ଦେଖାଉଥିଲେ, ସେଇଥିରେ ସେଇଟା ତାଙ୍କର ଦଳର ଯଦିଓ ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସେଥିରେ କୌଣସି ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ। କିନ୍ତୁ ତାଙ୍କ ନିଜ ଭିତରେ ସେମାନେ ପ୍ରଥମତଃ ସଂଗଠିତ ନାହାନ୍ତି ଏବଂ ଆମେ ଯେଉଁ ଦିନଠୁ ଆମେ ଉପନିର୍ବାଚନ ଲଢ଼ିଲୁଣି, ସେଇ ଦିନଠୁ ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକିରି ଅଛୁ, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛୁ, ଲୋକଙ୍କର ଭଲ ମନ୍ଦରେ ଛିଡ଼ା ହେଉଛୁ। ଆମର ଯେତକ କର୍ମୀ ଅଛନ୍ତି, ସେମାନେ ଲୋକ ପ୍ରତ୍ୟେକ ଗାଁରେ ଆମର କର୍ମୀମାନେ ତତ୍ପର ହେଇକିରି ଜନସେବାରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଇଲେକ୍ସନ ସରିଲେ ସେଠି ଆଉ ଦେଖା ଦିଅନ୍ତିନି। ଇଭିନ୍ ଏଥର ତ ଅନେକ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କୌଣସି ନେତା ପହଞ୍ଚିକିରି ଯେଉଁ କର୍ମୀଙ୍କ ସାଙ୍ଗରେ ଯୋଗସୂତ୍ର ରଖିବା କଥା, ସେଇଟା ବି କରୁନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ତିନି ଚାରୋଟି ଜିନିଷ ଉପରେ ସେମାନେ ବିଜୁ ଜନତା ଦଳକୁ ଘେରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଲୋକ ଅସଲି କଥାଟି ଜାଣିଛନ୍ତି। ସେଇଥିପାଇଁ ଲୋକ ତାଙ୍କର ମତ ବିଜୁ ଜନତା ଦଳ ସପକ୍ଷରେ।
ସଞ୍ଜୟ ବାବୁ, ଗୋଟିଏ କଥା କୁହନ୍ତୁ ଯେ ଅନେକ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠେଇଥିଲା, ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି, ପିଇବା ପାଇଁ ପାଣିର ଅଭାବ ଅଛି, ଜଳସେଚନ ପାଇଁ ପାଣିର ଅଭାବ ଅଛି, ଏତେ ଇସ୍ୟୁ ସେଠି ଲୋକଙ୍କର ଥିଲା। ଯଦି ସିଏ ଯାହା ଅଭିଯୋଗ କରୁଛନ୍ତି ଇସ୍ୟୁ ଗୁଡ଼ିକ ସେମାନେ ଜାଣିଥିଲେ, ଲୋକଙ୍କର ପଲ୍ସକୁ ବୁଝିଥିଲେ ତାହେଲେ, ଏବଂ ଅଭିଯୋଗଟି ଏବେ ହେଉଛି ଯେ ବିଜୁ ଜନତା ଦଳ ବ୍ୟାପକ ଅର୍ଥ ଖର୍ଚ୍ଚ କରିକି ନିର୍ବାଚନ ଜିତିଲା, ଏଇ କଥାରେ କି ସତ୍ୟତା ଯେ ଆପଣ ଖାଲି ପଇସା ଦେଇକି ମାନେ ଭୋଟ କିଣିଦେଲେ?
ଆଜ୍ଞା ଦେଖନ୍ତୁ, ପଇସା ଦେଇକରି ଭୋଟ କିଣିଲେ 2000 5000 ଭୋଟରେ ଜିତାଯାଏ। ଏବଂ ଆପଣଙ୍କ ମାନେ ମନେ ପକାଇବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶରେ ତାଙ୍କ ସରକାର ଥିଲା। ଉତ୍ତରପ୍ରଦେଶରେ ଯେତେବେଳେ ମାନ୍ୟବର ଯୋଗୀଙ୍କର ସରକାର ଯେତେବେଳେ ନୂତନ ଭାବେ ସରକାରକୁ ଆସିଥିଲା ଏବଂ ତାଙ୍କର ଆଉ 4.5 ବର୍ଷ ସରକାର ଥିଲା, ସେଇ ସମୟରେ ତାଙ୍କର ସେଠି ଉପନିର୍ବାଚନ ହେଲା ଏବଂ ସମସ୍ତ ସିଟ୍ ସେମାନେ ହାରି ଯାଇଥିଲେ। ତ ସେଇ ଜିନିଷକୁ ସେମାନେ ମନେ ପକାଇବା ଦରକାର। ଏଠି ଲୋକ ଗୋଟେ ଦଳକୁ ଯେତେବେଳେ ଭୋଟ ଦେଉଛନ୍ତି ଏତେ ବିପୁଳ ସଂଖ୍ୟାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ଲୋକଙ୍କ ପ୍ରତି ଯେଉଁ ତାଙ୍କର ସମବେଦନା ଅଛି ଏବଂ ଲୋକଙ୍କ ସାଙ୍ଗରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଅହରହ ଯୋଡ଼ି ହେଇକି ରହୁଛନ୍ତି, ତାଙ୍କର ଭଲ ମନ୍ଦରେ ଛିଡ଼ା ହେଉଛନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ସେ ଅଞ୍ଚଳର ଉନ୍ନତି ପାଇଁ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। ଆପଣ ଖାଲି
ପ୍ରଭାବିତ କରିକି ବିଜେଡି ସେଠି ନିର୍ବାଚନ ଜିତି ନାହିଁ, ବ୍ୟାପକ ସଂଖ୍ୟାରେ ଏଇ ଯେଉଁ ଭୋଟ ପାଇଛନ୍ତି, ବିପୁଳ ଭୋଟରେ ବିଜୟ ହେଇଛି, ଐତିହାସିକ ବିଜୟ ହେଇଛି, ଯାହା ଆପଣ କହୁଛନ୍ତି ଇଏ ପ୍ରଭାବିତ କରାଯାଇ ନାହିଁ, ଶାସନ କଳକୁ ବ୍ୟବହାର କରିନାହାନ୍ତି, ଅର୍ଥବଳକୁ ବ୍ୟବହାର କରିନାହାନ୍ତି, ଏକଥା ଆପଣ ସ୍ପଷ୍ଟ କରିବେ।
ଶୁଣନ୍ତୁ, ସେଠି ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ସକ୍ରିୟ ଥିଲେ। ତାଙ୍କର ପ୍ରତିଦିନ କମ୍ପ୍ଲେନ୍ ଦେବା ପାଇଁ ଦ୍ୱିପହର 3ଟା 3:30 ବେଳେ ଗୋଟେ ତାଙ୍କର ଅଫିସ ସେଠି ବସୁଥିଲା ଏବଂ ସେଠି ଏଇ ପ୍ରକାରର ଜିନିଷ ଯେତେବେଳେ ହାରି ଯାଇଛନ୍ତି ଏବଂ ଏତେ ପ୍ରତ୍ୟାଖ୍ୟାତ ହେଇଛନ୍ତି ବିଜେପୁରବାସୀଙ୍କ ଦ୍ୱାରା, ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କ ବିପକ୍ଷରେ ଏତେ ମତ ଯାଇଛି, ସେଇଥିରେ ସେମାନେ ବାଉଳି ହେଇକରି ଏସବୁ ଜିନିଷ କହୁଛନ୍ତି।
ଓକେ, ମୁଁ ଆସିବି ପ୍ରଦୀପ ପୁରୋହିତଙ୍କ ପାଖକୁ। ଶ୍ରୀଯୁକ୍ତ ପୁରୋହିତ, ଆଉ ଗୋଟିଏ ବଡ଼ ପ୍ରଶ୍ନ ଏଠି ଉଠୁଛି ଏଥର ନିର୍ବାଚନ ପରିଚାଳନାରେ। ଆମେ ଜୟନାରାୟଣ ମିଶ୍ରଙ୍କ କଥା ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ବିଗତ ଉପନିର୍ବାଚନରେ ସେ ଗୋଟେ ସକ୍ରିୟ ଭୂମିକା ନେଇଥିଲେ, ଜେଲ୍ ଯିବାକୁ ତାଙ୍କୁ ପଡ଼ିଥିଲା, ଦଳ ପାଇଁ ଅନେକ କିଛି ତ୍ୟାଗ ସେ କରିଛନ୍ତି ଅତୀତରେ, ତେଣୁ ଆଜି ସେଇ କଥାକୁ କହୁଛନ୍ତି, ଗୋଟେ କ୍ଷୋଭ ବି ତାଙ୍କର ପ୍ରକାଶ ପାଇବା ସ୍ୱାଭାବିକ। ତାମାନେ ଏକଥା ସ୍ପଷ୍ଟ କି ଜୟନାରାୟଣ ମିଶ୍ରଙ୍କୁ ପ୍ରଥମେ ଏବଂ ଅଶୋକ ପାଣିଗ୍ରାହୀଙ୍କୁ ଆପଣ ଗୁରୁତ୍ୱ ଦେଲେ ନାହିଁ ବୋଲି ସେ ଦଳ ଛାଡ଼ିଦେଲେ, ଜୟନାରାୟଣ ମିଶ୍ରଙ୍କୁ ଗୁରୁତ୍ୱ ଦେଲେ ନାହିଁ ସେ କଥା ସେ ଆଜି ସ୍ୱୀକାର କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ବିପୁଳ ହାର ହେଇଛି, ୟାର ଏଇ ପ୍ରକାର ଗୋଟେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବହୁ ନେତାଙ୍କୁ ବିଜେପି ଗୁରୁତ୍ୱ ଦେଲା ନାହିଁ, କତିପୟ ନେତାଙ୍କ ନିର୍ଦ୍ଦେଶରେ ବା ଗୋଟିଏ କୋଟେରୀ ଦ୍ୱାରା ଏ ନିର୍ବାଚନ ପରିଚାଳନା କରିବା ଦ୍ୱାରା ବିଜେପିକୁ ମହଙ୍ଗା ପଡ଼ିଲା, ନହେଲେ 60ରୁ 53, 53ରୁ 37 ହେବା ପଛରେ ଆଉ କ'ଣ କାରଣ ଅଛି? ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ ଦୁର୍ଗା ଭାଇ, ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ତାପରେ ଜୟନାରାୟଣ ମିଶ୍ରଙ୍କର କଥାର ମୁଁ ଉଲ୍ଲେଖ କରିବି ଯେ ମୁଁ ଏଠି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 4 ଥର ଥିଲେ, ସେ ବିଜେପୁର ସାଧାରଣ ନିର୍ବାଚନରେ ଠିଆ ହେଲେ ଏବଂ ସାଧାରଣ ନିର୍ବାଚନରେ ସେ ଠିଆ ହେଲେ, ତାପରେ ସେ ସିଟକୁ ଛାଡ଼ିଦେଲେ, ରୀତା ସାହୁ ଠିଆ ହେଲେ।
ସେ 40,000 ଭୋଟରେ ଜିତିଥିଲେ, 97,000ରୁ ଅଧିକ ଭୋଟରେ ଜିତିଲେ ରୀତା ସାହୁ। ଏଠି ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳର ନେତାମାନେ ଉତ୍ତର ଦିଅନ୍ତୁ ଯେ ରୀତା ସାହୁ ଯଦି ନବୀନ ପଟ୍ଟନାୟକ ନିଜେ ଠିଆ ହେଇକି 40,000 ଭୋଟରେ ଜିତିଲେ ଏବଂ ରୀତା ସାହୁ 97,000 ଭୋଟରେ ଜିତିଲେ, ତାହେଲେ ପପୁଲାରିଟି କାହାର ବେଶୀ ଅଛି? ତ ରୀତା ସାହୁଙ୍କୁ ଲୋକେ ଅଧିକ ପସନ୍ଦ କଲେ, ନବୀନ ପଟ୍ଟନାୟକକୁ 47,000 ଲୋକେ ଆଉ ଅଧିକା ପସନ୍ଦ କଲେ ନାହିଁ, ତାକୁ ବୋଧେ ଅଧିକା ପସନ୍ଦ କରିଥିବେ, ଭୋଟ ଦେଇଥିବେ। ଏଟାର ରହସ୍ୟ କଣ? ଏବଂ ଗୋଟିଏ ଭୋଟକୁ ମୁଁ ଆପଣଙ୍କୁ ବତେଇ ଦଉଛି ଯେ 1,50,000 ଭୋଟ ଏମାନେ 300 ଟଙ୍କା ଦେଇକି ଖରିଦ କଲେ। ଆପଣ ଛାତିରେ ଯଦି ହାତ ଦେଇକି କହିଦେବେ ଆମେ ଖରିଦ କରିନୁ, ତାହେଲେ ଧନ୍ୟବାଦ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯୋଉଟା ଜୟନାରାୟଣ ମିଶ୍ରଙ୍କର କଥା ଆପଣ କହୁଛନ୍ତି, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଗତ ନିର୍ବାଚନରେ ସେ ସକ୍ରିୟ ଭୂମିକା ନେଇଥିଲେ ଏବଂ ଏଥର ମଧ୍ୟ ଯେତେବେଳେ ନମିନେସନ ପେପର ଦାଖଲ ହେଲା ପଦ୍ମପୁରରେ, ଜୟନାରାୟଣ ମିଶ୍ର ନାମାଙ୍କନ ପତ୍ର ଦାଖଲରେ ଉପସ୍ଥିତ ଥିଲେ। ଅତାବିରା ବିଭିନ୍ନ ବୈଠକରେ ମଧ୍ୟ ଯେତେବେଳେ ଆଲୋଚନା ହଉଥିଲା ଅତା ବିଜେପୁର ଉପନିର୍ବାଚନରେ, ସେ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯେହେତୁ ଜୟନାରାୟଣ ମିଶ୍ରଙ୍କର ସ୍ୱାସ୍ଥ୍ୟଗତ କାରଣ ଠିକ ନଥିଲା, ଜୟନାରାୟଣ ମିଶ୍ରକୁ ପାର୍ଟି ସବୁ ନେତାମାନଙ୍କୁ ଡାକିଥିଲା ପାର୍ଟି ଆସିବା ପାଇଁ।
ସିଏ ତ ନିଜେ କହୁଛନ୍ତି ସେ ଯାଇଥାନ୍ତେ, ଦାୟିତ୍ୱ ଦେଇଥିଲେ ସେ ବୁଲିଥାନ୍ତେ, ତାଙ୍କୁ କହିଥିଲେ ସେ କାମ କରିଥାନ୍ତେ। ଏଇଟା ଗୋଟେ କାରଣ କି ଯେ ଜୟନାରାୟଣଙ୍କୁ ଉପେକ୍ଷା କରାଯିବା, ଅଶୋକ ପାଣିଗ୍ରାହୀଙ୍କୁ ଉପେକ୍ଷା କରାଯିବା, ପୂର୍ବରୁ ସୁଭାଷ ଚୌହାନ ଯେତେବେଳେ ଆପଣଙ୍କର ଦଳ ଛାଡ଼ିଲେ, ଏଇସବୁ କାରଣ ଗୁଡ଼ିକ 60,000ରୁ ଭାରତୀୟ ଜନତା ପାର୍ଟିକୁ 37,000ରେ ପହଞ୍ଚେଇଛି?
ନାଇଁ, ଦେଖନ୍ତୁ, ସୁଭାଷ ଚୌହାନ ତ ସେ ସମୟରେ ବି ଛାଡି ଦେଇଥିଲେ ଯେତେବେଳେ ଜେନେରାଲ ଇଲେକ୍ସନରେ ନବୀନ ପଟ୍ଟନାୟକ ଠିଆ ହେଲେ ବିଜେପୁରରେ। ସେ ସମୟରେ ବି ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ନଥିଲେ, ଶରତ ଗଡ଼ତିଆ ପ୍ରାର୍ଥୀ ହେଇଥିଲେ। ସେ ଫ୍ୟାକ୍ଟର ତ ସେତେବେଳେ ବି କାମ ଦେଇଥାନ୍ତା।
ଫ୍ୟାକ୍ଟର 53,000କୁ ଆସିଥିଲା ସେତେବେଳେ। ପ୍ରଥମ ବ୍ୟବଧାନ ଆପଣ ଦେଖନ୍ତୁ, ଉପନିର୍ବାଚନ ଯେତେବେଳେ ଭାରତୀୟ ଜନତା ପାର୍ଟି 60 ପାଇଲା, ପରବର୍ତ୍ତୀ ସମୟରେ 53କୁ ଆସିଲା, 53ରୁ ଏଥର 37କୁ ଆସିଲା।
ତ ଏକାଥରେ ଆପଣ 97,000 କେମିତି ବଢିଗଲା? ସେ ଫ୍ୟାକ୍ଟର 97,000 ଭୋଟ କେମିତି ରୀତା ସାହୁକୁ ଦେଲେ?
28% ଗତ ଥର ଆପଣ ପାଇଥିଲେ, ଏଥର 20% ପାଇଲେ।
ମାନେ ରୀତା ସାହୁ
ସେମାନେ 60% ପାଇଥିଲେ, ଏଥର 74% ପାଇଲେ।
ନା, ବିଜେପୁର ବାସୀ ମତେ ଲାଗୁଛି ଯେ ମତେ ଲାଗୁଛି ବିଜେପୁରବାସୀ ନବୀନ ପଟ୍ଟନାୟକଠୁ ଆଉ ଟିକେ ଅଧିକ ଯୋଗ୍ୟ ରୀତା ସାହୁକୁ ଭାବିଲେ ଯେ ରୀତା ସାହୁ ସବୁଥିରୁ ଯୋଗ୍ୟ ନେତା ତାଙ୍କ ପାଇଁ।
That is the reason.
ଆଉ ଏତେ ସଂଖ୍ୟାରେ 97,000 ରେକର୍ଡ କରି ତିଆରି କଲେ। ବୋଧେ ବିଜେପୁର ବାସୀଙ୍କୁ ଲାଗିଥିବ ଯେ ନବୀନ ପଟ୍ଟନାୟକ ଠାରୁ ବି ବୋଧେ ରୀତା ସାହୁ ସବୁଥିରୁ ଯୋଗ୍ୟତମ ପ୍ରାର୍ଥୀ ତାଙ୍କ ପାଇଁ, ଏବଂ ସେଇଥିପାଇଁ ଏତେ ସଂଖ୍ୟାରେ ଭୋଟ ଦେଲେ।
ଶ୍ରୀଯୁକ୍ତ ପୁରୋହିତ, ଭାରତୀୟ ଜନତା ପାର୍ଟି ଉପରେ ଏହାର ପ୍ରଭାବ ପଡ଼ିବ କି? କାରଣ ଯାହାଙ୍କ ମାର୍ଗଦର୍ଶନରେ ନିର୍ବାଚନ ପରିଚାଳନା ହେଉଥିଲା ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି, ତିନି ତିନି ଥର ନିର୍ବାଚନ ପରିଚାଳନାରେ ସିଏ ବିଫଳ ହେଲେ, ତେଣୁ ତାର ବର୍ତ୍ତମାନ ଯେଉଁ ଫଳଟି ସାମ୍ନାକୁ ଆସିଲା ତାକୁ ଭାରତୀୟ ଜନତା ପାର୍ଟି ଭୋଗ କରୁଛି। ଯେତେବେଳେ ସାରା ଭାରତବର୍ଷରେ ମୋଦିଙ୍କର ଲୋକପ୍ରିୟତା କମୁନି, ଏଇ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ଖାଲି କମୁଛି।
ଦେଖନ୍ତୁ, ଓଡ଼ିଶାର ବିଜେପୁର ଉପନିର୍ବାଚନରେ ଆପଣ ଯୋଉ କଥା କହୁଛନ୍ତି ଯେ ନିର୍ବାଚନ ପରିଚାଳନା ପାଇଁ ପ୍ରକୃତରେ ଏଇଠି ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ଆପଣ ଅମିତାଭ ଚକ୍ରବର୍ତ୍ତୀଠୁ ଆରମ୍ଭ କରିକିରି ବସନ୍ତ ପଣ୍ଡା ରାଜ୍ୟ ସଭାପତି ନିଜେ ଏଠି ଉପସ୍ଥିତ ଥିଲେ, କେବି ସିଂ ଉପସ୍ଥିତ ଥିଲେ, ସବୁ ନେତାମାନେ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସମନ୍ୱୟରେ ନେତୃତ୍ୱ ଚାଲିଥିଲା।
ନାଇଁ, ମତେ ଖାଲି ଗୋଟିଏ ଉତ୍ତର ଦିଅନ୍ତୁ ପ୍ରଦୀପ ବାବୁ, ଆପଣ ଅତ୍ୟନ୍ତ ସ୍ପଷ୍ଟ କଥା କହନ୍ତି, କାହିଁକି ଭୋଟ କମିଲା?
ଏବଂ ଯଦି ଆପଣ
28% ପାଇଥିଲେ ଏଇ 4 ମାସ ପୂର୍ବରୁ, 4 ମାସରେ 20%କୁ ଖସି ଆସିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାଷାରେ କହିବାକୁ ଚାହିଁବି, ଭୋଟ କମିବାର ଯଦି ଆପଣ କାରଣ ଖୋଜିବେ ଯେ ସେଇଠି ଦିଟା କାରଣ, ମୁଁ ଯାହା ଅନୁମାନ କରୁଛି ଦିଟା କାରଣ ଲାଗୁଛି। ଗୋଟିଏ କାରଣ ହଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯୋଉ ଜୋଶରେ ଆମେ ନିର୍ବାଚନ ଲଢିବା କଥା, ଆମ ଜୋଶରେ କାହିଁ ନା କାହିଁ କମି ହେଲା। ଲୋକେ ଫିଲ୍ ବୋଧେ କଲେ ସେଇଠି ଯେ ଭାରତୀୟ ଜନତା ପାର୍ଟି ଯୋଉ ଦମରେ ଲଢିବା କଥା ସେଠି ସେ ଦମରେ ଲଢିଲାନି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହଉଛି ଏମାନେ, ମୁଁ ଯୋଉ କଥା ଆଗରୁ କହୁଥିଲି, ଫିରିଙ୍ଗି ମାଲ ଗାଁଠୁ ନେଇକି ଯୋଉଟା 40-50 ଖଣ୍ଡ ଗାଁକୁ ଆପଣଙ୍କ ପୁରା ଖରିଦ କଲେ ଏବଂ ସେଠି ହରିବୋଲ ପକେଇଦେଲେ, କିରୁଆ ପକେଇଦେଲେ ସମସ୍ତଙ୍କୁ ଭୋଟ ଦେବା ପାଇଁ।
ଯେ ଭାରତୀୟ ଜନତା ପାର୍ଟି ପାଖରେ କ'ଣ ଅର୍ଥ ନାହିଁ? 20ଟା ରାଜ୍ୟରେ ଆପଣଙ୍କ ଦଳ ଶାସନ କରୁଛି, କେନ୍ଦ୍ରରେ ଦ୍ୱିତୀୟ ଥର କ୍ଷମତାକୁ ଆସିଛନ୍ତି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଉପଭୋଗ କରୁଛନ୍ତି। ବିଜେପି ଚାହିଁଥିଲେ ପଇସା ଖର୍ଚ୍ଚ କରିପାରିନଥାନ୍ତା ନା? ଏଇ କଥାଟି ଆପଣ ଯୋଉଟା ପ୍ରଥମେ କହିଲେ ଯେ ବିଜେପି ଏଠି ଲଢୁନଥିଲା, ଅର୍ଥ ଏଇଆ ଆପଣ ପ୍ରାର୍ଥୀ ଦେଇଥିଲେ, ପ୍ରଚାର କରିଥିଲେ, ସବୁ କରିଥିଲେ, କିନ୍ତୁ ଆନ୍ତରିକତା ନଥିଲା ଏ ଲଢ଼େଇରେ। ଏଇଆ ପୁରା ସଫା ସଫା କହିବେ ଆପଣ?
ନାଇଁ ନା, ସେଟା କଥା ନାହିଁ। ଲଢୁନଥିଲା ବେଳେ ଆପଣଙ୍କର ଦେଖନ୍ତୁ, ଯୋଉ ଭଳିଆ ସ୍ଥିତିରେ ସେଠି ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ତାର ଶକ୍ତି ସାମର୍ଥ୍ୟ ସେଠି ଖଟାଇଛି। କିନ୍ତୁ ବିଜୁ ଜନତା ଦଳର ଯୋଉ ଅର୍ଥର ପ୍ରଭାବ, କୂଟନୈତିକ ଚାପ, ସରକାରୀ ଦଳ ଥିବା କାରଣରୁ ଅନେକ ଅଫିସରଙ୍କୁ ସେଠି ନିଯୁକ୍ତି ଦେବା କାରଣରୁ ଅନେକ ଯୋଜନା ଷଡଯନ୍ତ୍ର କରିକି ସେମାନେ ଭୋଟ ପାଇଲେ ସେଠି। ଏବଂ ଭାରତୀୟ ଜନତା ପାର୍ଟି, ମୁଁ ତ ଭାବୁଛି ଯୋଉ ଢଙ୍ଗରେ ସେମାନେ ଲଢିଲେ, ବୋଧେ 20,000, 25,000 ଆଉ 15,000 ଭୋଟ ପାଇଥାନ୍ତା ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଏବେ ବି ସେଠି ବିଶ୍ୱାସ ଅଛି। ନହେଲେ ଆପଣ 39,000 ଭୋଟ ସେଠି ଯୋଉ ଢଙ୍ଗରେ ଏମାନେ ଲଢିଲେ ନିର୍ବାଚନ, 39,000 ଭୋଟର ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ସେଠି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ମୁଁ ଆସିବି ସଞ୍ଜୟ ବାବୁଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବଡ଼ କଥାଟି ହେଉଛି ଭାରତୀୟ ଜନତା ପାର୍ଟି ସେଠି ତାର ପୁରା ତାକତ ଲଗେଇଛି, କିନ୍ତୁ ବିଜୁ ଜନତା ଦଳର ସରକାରୀ କଳ ଏବଂ ଆର୍ଥିକ ବଳ ଦ୍ୱାରା ଭାରତୀୟ ଜନତା ପାର୍ଟି ପ୍ରଭାବିତ ହେଲା, ଭୋଟ ହାର ତାଙ୍କର କମିଗଲା 8%। ଏ ଯୁକ୍ତିଟିକୁ ବିଜେଡି ଗ୍ରହଣ କରୁଛି?
ନାଇଁ, ଦେଖନ୍ତୁ, ବିଜେପୁରବାସୀ ଯେଉଁ ଜନାଦେଶ ଦେଇଛନ୍ତି ତାକୁ ସମସ୍ତେ ବିନମ୍ରତାର ସହିତ ଗ୍ରହଣ କରିବାର ଆବଶ୍ୟକତା ଅଛି। ଏବଂ ବର୍ତ୍ତମାନ ଯେତେବେଳେ ଆପଣ ନିର୍ବାଚନ ହାରିଗଲେ, ସେତେବେଳେ ଯଦି ଆପଣ କହିବେ ଯେ ବିଜେପୁରବାସୀ ପଇସା ନେଇକରି ଭୋଟ ଦେଲେ, ଏଇଭଳିଆ ଲାଞ୍ଛନ ବିଜେପୁରବାସୀ ଯେଉଁମାନେ ସ୍ୱାଭିମାନୀ ଲୋକ ସେମାନଙ୍କ ପ୍ରତି ଏଇ ପ୍ରକାର ଲାଞ୍ଛନ ଭାରତୀୟ ଜନତା ପାର୍ଟିର ବନ୍ଧୁ ନ ଲଗେଇବା ଦରକାର। ବିଜେପୁରର ସମସ୍ତ ଜନସାଧାରଣ ବହୁତ ସଚେତନ ଏବଂ ସେମାନେ ଯେଉଁ ନିର୍ଣ୍ଣୟ ନେଇଛନ୍ତି ସେଇ ନିର୍ଣ୍ଣୟକୁ ଏଇ ଢଙ୍ଗରେ ତାଚ୍ଛଲ୍ୟ କରିବାଟା ମୁଁ ଗ୍ରହଣ କରିପାରୁନାହିଁ ଏବଂ ଏଇଟା ବିଜେପୁରବାସୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଅପମାନ। ଏବଂ ଯେଉଁ ନିର୍ବାଚନରେ ତାଙ୍କ ଦଳ ସଂଗଠିତ ନାହିଁ, ସେମାନେ ନିର୍ବାଚନ ପ୍ରଚାରରେ ସେ ନିଜେ ସ୍ୱୀକାର କରୁଛନ୍ତି ତାଙ୍କର ଉତ୍ସାହ ନଥିଲା, ସେଇଥିପାଇଁ ତାଙ୍କ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଲାନି। ବର୍ତ୍ତମାନ ଯେତେବେଳେ ସେମାନେ ରିଜେକ୍ଟେଡ୍ ହେଇଗଲେ, ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ, ତାଙ୍କୁ ବାହାର କରିଦେଲେ, ରେସ୍ରେ ହିଁ ରହିଲେ ନାହିଁ। 37,000 ଭୋଟ ପାଇଛନ୍ତି, ଏବେ ହିସାବ କରୁଛନ୍ତି 39,000 ଭୋଟ ପାଇଛୁ। ତ ତାଙ୍କର ନିଜର ଗଣିତ ଠିକ୍ ନାହିଁ ଆଉ ସେମାନେ ବିଜେପୁରବାସୀଙ୍କୁ ନିନ୍ଦୁଛନ୍ତି। ଏବଂ ଏଇ ପ୍ରକାର ଯେତେବେଳେ ଫ୍ରଷ୍ଟ୍ରେସନ୍ ଭିତରେ ଅଛନ୍ତି, ଯେଉଁ ପ୍ରକାରର ଭୋଟ ପାଇଛନ୍ତି, ସେମାନେ ବହୁତ ଆଶା କରିଥିଲେ ଯେ ଏଇ ନିର୍ବାଚନରେ ତାଙ୍କର ବିଜୟ ହେବ, କିନ୍ତୁ ବିଜେପୁରବାସୀ ଯେତେବେଳେ ଜନାଦେଶ ଦେଇଛନ୍ତି ଏବଂ ତାଙ୍କୁ ରିଜେକ୍ଟ କରିଛନ୍ତି ଏବଂ ପାଖାପାଖି ଲକ୍ଷେ ଭୋଟରେ ଶ୍ରୀମତୀ ରୀତା ସାହୁଙ୍କୁ ବିଜୟୀ କରାଇଛନ୍ତି।
ତାମାନେ ଏକଥା ଶ୍ରୀଯୁକ୍ତ ବାବୁ ଆପଣ କହିବେ ଯେ ପ୍ରକୃତରେ ଯେଉଁ ପ୍ରକାର ଅଭିଯୋଗ ଯଦି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାମ୍ନାକୁ ଆଣୁଛି, ଅର୍ଥ ବଳରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ ଗାଁ ଗାଁକୁ କିଣି ଦେଇଛି ବିଜୁ ଜନତା ଦଳ, ଇଏ ସିଧାସଳଖ ଭାବରେ ବିଜେପୁରବାସୀଙ୍କ ପ୍ରତି ଅପମାନ ଏବଂ ସେମାନେ ଲୋକମତକୁ ବା ଜନମତକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି।
ନାଇଁ, ଦେଖନ୍ତୁ, ଏଇ ପ୍ରକାର କଥା ଯେତେବେଳେ ନିର୍ବାଚନ ହାରିଲା ବେଳେ କାହିଁ ପୂର୍ବରୁ ଏଇ ଜିନିଷ ନେଇକି ନିର୍ବାଚନ କମିଶନଙ୍କ ପାଖରେ ଯଦି କୌଣସି ଜାଗାରେ ତାଙ୍କର ସନ୍ଦେହ ହେଲା, ଏତେ ବଡ଼ କଥା, ଗୋଟେ ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଲେ ବୋଲି ସେ ଯେଉଁ ମାନେ କଳଙ୍କ ଲଗାଉଛନ୍ତି ସେ ଗାଁର ଭୋଟର ଭାଇ ଭଉଣୀମାନଙ୍କ ଉପରେ, ଏଟାକୁ ବିଜୁ ଜନତା ଦଳ କେବେ ଗ୍ରହଣ କରିବ ନାହିଁ। ଏବଂ ଯଦି ସେୟା ଥିଲା ତାହେଲେ ସେମାନେ ନିର୍ବାଚନ କମିଶନଙ୍କ ପାଖରେ ଯାଇକରି ତଥ୍ୟ ରଖିଥାନ୍ତେ। ମୁଁ କହୁଛି, ପ୍ରତିଦିନ ନିର୍ବାଚନ କମିଶନ ଯେଉଁ ଯାହାଙ୍କୁ ଏଠି ଅବଜର୍ଭର କରି ପଠେଇଥିଲେ, ସେ ସବୁ ଅଞ୍ଚଳ ବୁଲୁଥିଲେ, ସବୁ ଲୋକଙ୍କର କଥା ଶୁଣୁଥିଲେ। ବରଗଡ଼ ସାର୍କିଟ ହାଉସଠାରେ ସେ ଯେଉଁ ଅବସ୍ଥାନ କରୁଥିଲେ, ସେଠି ପ୍ରତ୍ୟେକ ଦିନ 4ଟା ବେଳେ ସେ ସମସ୍ତଙ୍କର ଅଭିଯୋଗ ଗ୍ରହଣ କରୁଥିଲେ, ସେଇ ସମୟରେ ଯାଇକରି ଅଭିଯୋଗ କରିଥାନ୍ତେ। ଆଜି ନିର୍ବାଚନରେ ଏତେ ପରାଜୟ, ଯେଉଁ ଢଙ୍ଗରେ ପରାଜୟ ବରଣ କରିଛନ୍ତି, ତାକୁ ନମ୍ରତାର ସହିତ ଗ୍ରହଣ କରିବା ବଦଳରେ ବିଜେପୁରବାସୀଙ୍କୁ ଦୋଷ ଦେଉଛନ୍ତି। ତାଙ୍କର ନିଜର ସାଙ୍ଗଠନିକ ଦକ୍ଷତା ନାହିଁ, ତାଙ୍କର କାର୍ଯ୍ୟକ୍ରମରେ କୌଣସି ଆନ୍ତରିକତା ନାହିଁ, ଲୋକଙ୍କ ପାଖକୁ ସେମାନେ ଯାଆନ୍ତି ନାହିଁ ଏବଂ ବର୍ତ୍ତମାନ ଯେତେବେଳେ ଏତେ ଭୋଟରେ ଆମେ ଜିତିଲୁ, ସେଇଟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ବିଜେପୁର ଇମ୍ପାକ୍ଟ ଏବଂ ଓଡ଼ିଶା ରାଜନୀତିରେ ବିଜେପୁର ଉପନିର୍ବାଚନର ପ୍ରଭାବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅନୁଭୂତ ହେବ, ଯେମିତି ଆଜି ପ୍ରାଥମିକ ଭାବରେ ଅନୁଭୂତ ହୋଇଛି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ। ଜଣେ ବରିଷ୍ଠ ନେତା ଏବଂ ବିଧାୟକ ଜୟନାରାୟଣ ମିଶ୍ର ଖୋଲାଖୋଲି ଏକଥା ସ୍ୱୀକାର କରିଛନ୍ତି ଯେ ଦଳ ତାଙ୍କୁ ଗୁରୁତ୍ୱ ଦେଲା ନାହିଁ, ଦଳ ତାଙ୍କୁ ଦାୟିତ୍ୱ ଦେଲା ନାହିଁ, ଦଳ ତାଙ୍କୁ କାର୍ଯ୍ୟରେ ଲଗେଇଲା ନାହିଁ। ଏବଂ ସବୁଠୁ ବଡ଼ ବିବୃତ୍ତିଟି ହେଉଛି ଯେ ଏଇ ଯେଉଁ ଫଳାଫଳଟି ଆସିଛି ଏହା ସ୍ୱାଭାବିକ ଫଳାଫଳ, ଅର୍ଥାତ୍ ଜଣେ ବରିଷ୍ଠ ନେତା ଏ ଆଶା ପୋଷଣ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏମିତି ଲକ୍ଷେ ପାଖାପାଖି ଭୋଟରେ ହାରିବାର ଥିଲା, ଏକଥା ବୋଧହୁଏ ସେ ଜାଣିସାରିଥିଲେ ବା ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ଏକଥା ଜାଣିଥିଲେ। ତାମାନେ ବଡ଼ ପ୍ରଶ୍ନ ଏବେ ଭାରତୀୟ ଜନତା ପାର୍ଟି ପାଇଁ, ଏଇ ବିଜେପୁର ଫଳାଫଳ ବା ବିଜେପୁର ଇମ୍ପାକ୍ଟ ପାର୍ଟିକୁ କେଉଁଠି ପହଞ୍ଚେଇବ, ପାର୍ଟିର ଲକ୍ଷ ଲକ୍ଷ କର୍ମକର୍ତ୍ତାଙ୍କୁ କିଭଳି ଭାବରେ ଇଏ ସାହାଯ୍ୟ କରିବା ଆଗକୁ ବଢ଼ିବାରେ, ନା ପୁଣି ଥରେ ଗୋଟେ ମନୋବଳ ଦୁର୍ବଳ କରିବା ପାଇଁ ବିଜେପୁର ଉପନିର୍ବାଚନ ଇମ୍ପାକ୍ଟ ବିଜେପି ଉପରେ ଭାରି ପଡ଼ିପାରେ।